ଇଏ ହେଲା ଛୁଆମାନେ 37 ନମ୍ବର। 34 ନମ୍ବର ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଇଏ ହେବ 35 ନମ୍ବର। 35 କରିଥିଲେ ଗୋଟିଏ, ଏଇଟା କରିବା। 37 ନମ୍ବର, ଗୋଟିଏ ବୃତ୍ତଭୂମିଜ ସିଲିଣ୍ଡରର ଭୂମିର ପରିସୀମା ହେଲା 44 ମିଟର, 44 ସେମି ସରି, ଓ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଲା 968 ବର୍ଗ ସେମି ହେଲେ ତେବେ ଉଚ୍ଚତା ଓ ଭୂମିର ବ୍ୟାସାର୍ଦ୍ଧ ସମଷ୍ଟି କେତେ? ଏଠାରେ ପିଲାମାନେ କ'ଣ ମାଗିଛି? ଉଚ୍ଚତା ବି ମାଗିଛି, ପ୍ଲସ୍ ଏହାର ଭୂମିର ବ୍ୟାସାର୍ଦ୍ଧର ସମଷ୍ଟି ମାଗିଛି। ଆଗରେ କ'ଣ ଦିଆହେଇଛି ସେଇଟା ଦେଖିବା। ମୋଟାମୋଟି ଭାବରେ ଆମେ ବନେଇବୁ ହେଲେ ଏମିତିକା ଏମିତି ଗୋଟେ ସିଲିଣ୍ଡର ଦିଆହେଇଛି, ଆଉ କୁହାହେଇଛି କ'ଣ? ଏହାର ଭୂମିର ପରିସୀମା। ଏ ସିଲିଣ୍ଡର ତ ଗୋଟେ କ'ଣ ବୃତ୍ତଟା ନା, ଏହାର ଭୂମିର ପରିସୀମା ମାନେ 2 ପାଇ ଆର୍ ସମାନ ଦିଆହେଇଛି କେତେ? 44 ହେଲା ନା? 2 ପାଇ ଆର୍ ଦିଆହେଇଛି 44, ଆଉ ଦିଆହେଇଛି ସମଗ୍ର ପଟର କ୍ଷେତ୍ରଫଳ ଦେଇଛି ଏତିକି ହେଲା। ତାହେଲେ ଆମର ସୂତ୍ର କ'ଣ? ସମଗ୍ର ପଟର କ୍ଷେତ୍ରଫଳ, ପାଖର କ୍ଷେତ୍ରଫଳ ସୂତ୍ର ଆମର କ'ଣ ହେଲା? ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଏମିତି ପାଖର କ୍ଷେତ୍ରଫଳ ମାନେ ୟାର ତାର 2 ପାଇ ଆର୍ ଏଚ୍, ଏଠି ଆମେ ଆର୍ର ମୂଲ୍ୟ ବି କାଢ଼ିପାରିବା ସେଠି କରିକି। ଆଚ୍ଛା, ମନେକର ଏମିତି ସୂତ୍ର, ପାଖର କ୍ଷେତ୍ରଫଳ 2 ପାଇ ଆର୍ ଇଣ୍ଟୁ ଏଚ୍ ହେଲା, ଆଉ ଦେଖି ହେବ 2 ପାଇ ଆର୍ ସ୍କୋୟାର ହେଲା। ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଏମିତିକା ହେଲା। ଏତିକି ସମାନ ହେଇଥାନ୍ତା କେତେ? ଏତିକି ସମାନ ହେଇଥାନ୍ତା 968, ସମାନ ହେଇଥାନ୍ତା 968। ଆଚ୍ଛା, ଏଠୁ ଯଦି ଆମେ ଆର୍ର ମୂଲ୍ୟ କାଢ଼ିଦେବୁ, ଏଠି 2 ହେଲା, ଇଏ ହେଲା ପାଇ ମାନେ 22 ବିଭକ୍ତ 7, କିଛି ଦିଆହେଇନି ମାନେ 22 ବିଭକ୍ତ 7 ହେବ ହେଲା, ଇଣ୍ଟୁ ଆର୍ ସମାନ ହେଲା 44 ହେଲା ନା? ଏଠି କାଟିଦେବା ହେଲା ଛୁଆମାନେ, ଇଏ 22 ଆଉ ଦୁଣ କେତେ? 44 ହେଲା ନା? ତାହେଲେ ଏ 44 ତ କଟିଗଲା, ତାହେଲେ ସିଧା ହେବ ଆର୍ ସମାନ ଆମର ହେଇଥାନ୍ତା 7 cm ନାଇଁ, 7 cm ହେଇଥାନ୍ତା। ଏଠୁ ୟାକୁ ସମାଧାନ କରିବ, 2 ପାଇ ଆର୍ ଏଚ୍ ତାହେଲେ ଏଠି ଯଦି ଆମେ କମନ୍ ନେବୁ, ମାନେ 2 କମନ୍ ନେବୁ, ଆଉ କେତେ କମନ୍ ନେବୁ? ପାଏ କମନ୍ ନେବୁ ହେଲା ନା? ଆଉ ଦୁଇ ଜାଗାରେ ଆର୍ ମଧ୍ୟ ଅଛି, ମାନେ ଆର୍ କମନ୍ ନେବୁ। ତାହେଲେ ରହିଥାନ୍ତା କେତେ? ଏଠି ରହିଥାନ୍ତା ଏଚ୍, ଆଉ ଏଠି ଦୁଇଟା ଆର୍ ଗୋଟେ ଆର୍, ମାନେ H plus R, H plus R ସମାନ ହେଇଥାନ୍ତା କେତେ? 968 ହେଇଥାନ୍ତା ନା? ଆଚ୍ଛା, ଏଠି ବି ଆମେ ମୂଲ୍ୟ ପକାଇଦେବା ହେଲା, 2 ଇଣ୍ଟୁ ପାଏ କେତେ ହେଲା? 22 ବିଭକ୍ତ 7, ଇଏ ମୂଲ୍ୟ ପକାଇଦେବା ଛୁଆମାନେ। ଆଉ ଇଏ ଆର୍ ହେଲା ଆମର କେତେ ହେଲା? ଆର୍ ଏଠି ଆସିଛି କେତେ? 7। ଇଏ ଏଠି ଲେଖିଦିଏ ମୁଁ 7। ଏଚ୍ ତ ମୂଲ୍ୟ ଆମେ ଜାଣିନୁ, ଆର୍ ହେଉଛି ଆମର 7 ସମାନ 968 ହେଲା ନା? ଏତିକି ଆସିଲା। ଏବେ ଏଠି ଆମେ 7 ଆଉ 7 କାଟିଦେବା, ତାହେଲେ ରହୁଛି କେତେ ଛୁଆମାନେ? ଏଠି 44 ରହୁଛି। ଏଇଟା 11ରେ କାଟିଦେବା, ଯେଉଁ ସେ 11 କଟିବ ଭଳିଆ। ଆଚ୍ଛା, ଏଟାକୁ ମୁଁ ଯଦି 11 କାଟିଦିଏ, 2ରେ କାଟିଦିଏ, 2 କେ 2, ଏଠି ହେଲା 2 ଚଉ 8 ହେଲା ନା? 16 ହେଲା, 2 ଅଷ୍ଟାଙ୍ଗ 16, ଇଏ ହେଲା 2 ଚଉ 8, ଏତିକି ଆସିଲା। 22ର ବର୍ଗ ଆମେ ଜାଣିଛୁ ହେଲା, 22 ଗୁଣ 22 ତ କାଟିଦେଲେ ଏଠି ଆସିବ ଇଏ 22, 484। ନହେଲେ ବି କାଟିଲେ 11 ଦୁଣେ 22, ଇଏ କାଟିବା 11 ଚଉ 44, 11 ଠିକ୍ ଅଛି, 22 ଆସିଲା। ତାହେଲେ କାହାର ସମାନ 22 ଆସିଲା ଛୁଆମାନେ?
H ପ୍ଲସ୍ 7 ସମାନ ଆସିଲା ଆମର କେତେ? 22, ନୁହେଁ କି? ଆଉ ଖାଲି ଏଚ୍ ସମାନ କେତେ ହେବ? 22 ବିଯୁକ୍ତ 7, 15 ହେବ। ସେମାନେ କେତେ ହେଲା? 15 cm। ଇଏ ହେଲା ଉଚ୍ଚତା, ହେଲା ନା? ଆଉ ବ୍ୟାସାର୍ଦ୍ଧ ହେଲା 7। ତାହେଲେ 22, 15 7 ମିଶିଲେ କେତେ ହେଲା? 22 ହିଁ ହେବ, ହେଲା ନା? ସେ 22 ହିଁ ହେବ। ଏଠି ନହେଲେ ବି ଏଚ୍ ପ୍ଲସ୍ ଆର୍ ଭ୍ୟାଲୁ ଆସିଥିଲା ନା, ଇଏ ଏଚ୍ ପ୍ଲସ୍ ଆର୍ ଥିଲା, କିଛି କାଢ଼ବାର ଥିଲା ନାହିଁ ଆମକୁ, ହେଲା ନା? ଏଠାରେ ହିଁ ଏଚ୍ ପ୍ଲସ୍ ଆର୍ ଥିଲା, ତାହେଲେ 22 ହେବ ଆନ୍ସର୍। 22 କେଉଁଠି ଅଛି? ଇଏ ଡି। ଆଶା କରେ ତୁମମାନେ ବୁଝିପାରିଗଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 ନମ୍ବର, 38। ଦୁଇଟି କୋଣର ବାହାର୍ଦ୍ଧ ଅନୁପାତ ହେଇଛି 2:7, ବକ୍ର ଉଚ୍ଚତାର ଅନୁପାତ ଦେଇଛି 3:8, ବକ୍ର ତଳର କ୍ଷେତ୍ରଫଳ ଅନୁପାତ କେତେ? ଦୁଇଟି କୋଣର ବାହାର୍ଦ୍ଧ ଅନୁପାତ ଦେଇଛି 2:7, ଉଚ୍ଚତାର ଅନୁପାତ ଦେଇଛି 3, ହେଲା ନା? ଏହାର ବକ୍ର ତଳର କ୍ଷେତ୍ରଫଳ ତାର ସୂତ୍ର ହେଲା ପାଇ ଆର୍ ଏଲ୍, ଦୁଇଟା କୋଣ ହେଲା ଇଏ ପାଇ। ଏବେ ପ୍ରଥମ ଦେଖିବା ହେଲା ଏଠି ଦୁଇଟି କୋଣର ବାହାର୍ଦ୍ଧର ଅନୁପାତ ଦେଇଛି 2:7, ଆଉ ଏହାର ଉଚ୍ଚତା ଅଛି ପାଇ ଆର୍ ଏଲ୍। ଆମକୁ ଏଲ୍ ତ କାଢ଼ିବାକୁ ପଡ଼ିବ। ପ୍ରଥମଟା କେତେ ଅଛି? 2 ବାହାର୍ଦ୍ଧ ଅନୁପାତ, ଇଏ ହେଲା 2। ଦେଖିବା ଆମେ ପାଇ ଆର୍, ଉଚ୍ଚତା ଦିଆହେଇଛି, ବକ୍ର ଉଚ୍ଚତା ଦିଆହେଇନାହିଁ। ପାଇ ଆର୍ ଏଲ୍ ତାହେଲେ କ'ଣ କୁହାଯାଇଛି? ଏ ବକ୍ର ତଳର କ୍ଷେତ୍ରଫଳ କେତେ ହେବ? ଯଦି ଆମେ ଏମିତି କରିବୁ, ଏଟା 2 ପାଇ ଆର୍ କୋଣ, ଦୁଇଟି କୋଣର ବାହାର୍ଦ୍ଧ ଅନୁପାତ ତାହେଲେ ବାହାର ଦେଇଛି, ତାହେଲେ ଇଏ ବି ପାଇ ଲେଖିବୁ, ପାଇ ଲେଖିଲି, ଆଉ ଇଏ ଲେଖିବି କେତେ ଏଠି? 7 ପାଇ ଆର୍ ଏଲ୍, ହେଲା ନା? ଦେଇ ଯଦି ଏଟାକୁ ମୁଁ ଏମିତି ଉଚ୍ଚତା କାଢ଼ିବି, ଏଟା ଖାଲି ଉଚ୍ଚତା ଦେଇଛି, ବକ୍ର ଉଚ୍ଚତା ଦେଇନି। ପାଇ ଆର୍ ଏଲ୍ଟା ବକ୍ର ଉଚ୍ଚତା ହେବା ଦରକାର। ବକ୍ର ଉଚ୍ଚତା କାଢ଼ିବା ପାଇଁ ଯଦି ମୁଁ ଏମିତି ନେବି, ଏଟା କେତେ ହେଲା? 3 ଆଉ 8 ହେଲା। ଯଦି ମୁଁ 3 ଆଉ 8 ନିଏ ତାହେଲେ ଆସିଯିବ ମୋର ଅପସନ୍ କେତେ ଆସୁଛି? 2 7, ଇଏ 3 8 ହେଲା, 3 8 ନେଲେ କେତେ ହେଲା? 3 3 6, ଏଇଟା ଗୋଟେ 2 6 8, 3 ଅନୁପାତ 28, 7 4 28, ଇଏ ଆସୁଛି ସି, ସି ଆସୁଛି ଏହାର ଆନ୍ସର୍। ଦୁଇଟି କୋଣର ବାହାର୍ଦ୍ଧ ଅନୁପାତ ଏତିକି 3:1, ସେମାନଙ୍କର ଉଚ୍ଚତାର ଅନୁପାତ 1:3, ସେମାନଙ୍କର ଆୟତର ଅନୁପାତ କେତେ? ବ୍ୟାସାର୍ଦ୍ଧ ଅନୁପାତ ଦିଆହେଇଛି କେତେ? 3:1, ଆୟତନ ହେଲା କେତେ? 1 ବିଭକ୍ତ 3 ପାଇ ଆର୍ କ୍ୟୁବ୍ ପାଇ ଆର୍ ଏଚ୍। ସେମାନଙ୍କର କ'ଣ ଦିଆହେଇଛି? ଦୁଇଟି କୋଣର ବାହାର୍ଦ୍ଧ ଅନୁପାତ ଦେଇଛି ଏତିକି। ତାହେଲେ ଏଠି ମୁଁ ଗୋଟିଏ 3 ଲେଖିବି, ଏଠି ବି 1 ବିଭକ୍ତ 3 କରିକି ପାଇ ଲେଖିବି, ଇୟାର ବାହାର୍ଦ୍ଧ ହେଲା 1। ସେମାନଙ୍କର ଉଚ୍ଚତାର ଅନୁପାତ ସୂତ୍ର କ'ଣ ହେଲା? 1 ବିଭକ୍ତ 3 ପାଇ ଆର୍ ସ୍କୋୟାର ଏଚ୍, 1 ବିଭକ୍ତ 3 ପାଇ ଆର୍ ସ୍କୋୟାର ଏଚ୍। ଆଚ୍ଛା, R square H R year square କରିଦେବା ହେଲେ ଇୟର ଏଚ୍ ଆସିଲା କେତେ ହେଲା? 1 ଇଣ୍ଟୁ 3। ତାହେଲେ ଦୁଇଟା ତିନି ଗୋଟେ ତିନି 1:3 ହେବ ଉତ୍ତର। ହେଲା, ଏଇଟା ସି ହେବ ଏହାର ଆନ୍ସର୍। 40 ନମ୍ବର, ଗୋଟିଏ ସ୍ତମ୍ଭ ଏହାର ଛାଇର ଦୈର୍ଘ୍ୟ ଅନୁପାତ 1:√3 ହେଲେ କୌଣିକ ଉନ୍ନତିର ପରିମାଣ କେତେ ହେବ? ଏବେ ଏହାକୁ ଚିତ୍ର ବନେଇବା ହେଲେ ଗୋଟିଏ ସ୍ତମ୍ଭ ଏବଂ ଛାଇର ଦୈର୍ଘ୍ୟର ଅନୁପାତ ଏମିତି ଦେଇଛି, ତାହେଲେ ଭଳିଆ ଏ ବି ଏ ସି ହଉ ହେଲା। କ'ଣ କୁହାଯାଇଛି? ଗୋଟିଏ ଛାଇର ଦୈର୍ଘ୍ୟ, ଗୋଟିଏ ସ୍ତମ୍ଭର ଦୈର୍ଘ୍ୟ ଓ ଛାଇର ଦୈର୍ଘ୍ୟର ଅନୁପାତ। ଇଏ ହେଲା ସ୍ତମ୍ଭ ହେଲା ନା, ଆଉ ଇଏ ହେଲା ଛାଇ ତଳଟା ବି ସି। ଅନୁପାତ କେତେ ଆସିଛି? 1 2। ଏବେ ଦେଖିବା ଦରକାର √3 ଆମକୁ କେଉଁଠୁ ଆସୁଛି, କେଉଁ ଡିଗ୍ରୀରେ √3 ଆମର ଆସିବ। ତାହେଲେ କୌଣିକ ଉନ୍ନତି ପରିମାଣ କେତେ? ଏଇଟା ଏଇ ଜାଗାଟା କେତେ ହେବ? ଏଇଟା କେତେ ଡିଗ୍ରୀ ଥିଲା? ଟେନ୍ର କାଢ଼ିବୁ ହେଲେ ପି ବାଇ ବି ହେଲା ନା, ସେଇ ହିସାବରେ ପି ହେଇଥାନ୍ତା, ମାନେ ସ୍ତମ୍ଭ ହେଇଥାନ୍ତା। ପି ବାଇ ବି ସମାନ ଆମର କେତେ ଆସିବ? 1:√3 ଯେ 1 to √3, 1 is to √3, √3 କେଟାରେ ଆସିଛି, ମାନେ 60ରେ ଆସିଲା, 30ରେ ଆସିଲା, ହେଲା ନା? ପି ବାଇ ବି ତାହେଲେ 1/√3 ତ ଇଏ 30 ଡିଗ୍ରୀ ଆସୁଛି, ତାହେଲେ 30 ଆସିବ, 45 ତ କେବେ ଆସିବନି, 60 ତ √3 ହେବ, ତ ଇଏ ଆସିବନି। ତାହେଲେ 1/√3 ମାନେ 30 ଏ ହେଲା ନା, ଏ ହେବ ଏହାର ଆନ୍ସର୍। ନେକ୍ସଟ, ଇଏ ଗୋଟେ ବଡ଼ କ୍ୱେଶ୍ଚନ୍ ଆଉ ପରୀକ୍ଷାରେ ପଡ଼େ। 41 ନମ୍ବର, ସାଇନ୍ 35ର ମାନ କେତେ? ଏହାକୁ ଲମ୍ବା କରିବାକୁ ପଡ଼ିବ ଛୁଆମାନେ। ସାଇନ୍ 75 ଆମେ ଲେଖିପାରିବା ଏମିତିକା, ଏଇଠି ଲେଖିବା ହେଲେ